ଏସିଆ କପ୍ 2022ର କ୍ରୀଡ଼ା ସୂଚୀକୁ ନେଇ କ୍ରିକେଟ ପ୍ରେମୀ ଉତ୍ସାହିତ ଅଛନ୍ତି, କାରଣ ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ହେବ। ଏହି ମୁକାବିଲା କୌଣସି ମହାମୁକାବିଲାଠୁ କମ୍ ହେବ ନାହିଁ, କାରଣ ଦୁଇ ଦେଶର କ୍ରିକେଟ ପ୍ରେମୀ ଏହି ମ୍ୟାଚକୁ ଦେଖିବା ପାଇଁ ଯେକୌଣସି ସ୍ତର ପର୍ଯ୍ୟନ୍ତ ଯାଇପାରନ୍ତି। ତେଣୁ ଆସନ୍ତୁ ଜାଣିବା ଏସିଆ କପ୍ 2022ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କେବେ ମ୍ୟାଚ୍ ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏସିଆ କପ୍ 2022ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅଗଷ୍ଟ 28 ତାରିଖ ସନ୍ଧ୍ୟା 7ଟା କିମ୍ବା 8ଟାରେ ଖେଳାଯାଇପାରେ। ଅଗଷ୍ଟ 27ରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 11ରେ ଖେଳାଯିବ। ଶ୍ରୀଲଙ୍କାରେ ଏହି କପ୍ ଆୟୋଜନ ହେବ। ଏହା ଟି-20 ଫର୍ମାଟରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ସବୁଠୁ ବଡ଼ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଅଗଷ୍ଟ 28 ତାରିଖକୁ ଏଥିପାଇଁ ଚୟନ କରାଯାଇଛି, କାରଣ ଏହି ଦିନ ରବିବାର ଏବଂ ଛୁଟି ପଡ଼ୁଛି। ଏସିଆନ୍ କ୍ରିକେଟ କାଉନସିଲ୍ ସମେତ ପ୍ରସାରଣକର୍ତ୍ତା ଚାହିଁବେ ଯେ ଏହି ମୁକାବିଲାରେ ଷ୍ଟାଡିୟମ ଭରପୁର ରହୁ, ଫଳରେ ଅଧିକରୁ ଅଧିକ ଆୟ କରାଯାଇପାରିବ। ଆପଣମାନଙ୍କ ମତରେ ଏହି ମ୍ୟାଚ୍ରେ କିଏ ବିଜୟ ଲାଭ କରିବ, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ କ୍ରିକେଟ ସମ୍ପର୍କିତ ସମସ୍ତ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।